ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭେଜ୍ ଆଚାର ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ଆଚାର ତିଆରି କରିବା ପାଇଁ ମୁଁ ଏଠି କିଛି ଆମ୍ବିଳା ନେଇଛି। ଦେଖନ୍ତୁ, ଏ ଆମ୍ବିଳାଟା ଏଇ ବର୍ଷା ଦିନରେ ହିଁ ମିଳେ। ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଗାଜର, କଞ୍ଚା ଲଙ୍କା ଏବଂ ଲେମ୍ବୁ। ଏଠି 50 ଗ୍ରାମର ସୋରିଷ, ତାକୁ ଅଧା ଗୁଣ୍ଡ କରିଛି, ଶୁଖିଲା ଲଙ୍କା, ଲୁଣ, ଭିନେଗାର ଏବଂ ସୋରିଷ ତେଲ। ତ ମୁଁ ଏଇ ଆମ୍ବଡ଼ା, ଲେମ୍ବୁ ଏବଂ ଗାଜର, କଞ୍ଚା ଲଙ୍କା ତାକୁ ଭଲ ଭାବରେ ଧୋଇ ଟିକେ ଖରାରେ ମୁଁ ଶୁଖେଇ ନେଇଛି। ଦେଖନ୍ତୁ, ଜମାରୁ ବି ମଧ୍ୟ ପାଣି ନାହିଁ। ଏବେ ଏଇସବୁ ଜିନିଷକୁ ମୁଁ କାଟି ନେବି। ଏବେ ଆମ୍ବଡ଼ାକୁ ମଧ୍ୟ କାଟି ନେଉଛି। ଦେଖନ୍ତୁ, ଛୋଟ ଛୋଟ ଆକାରରେ କାଟିବି, ବେଶୀ ବଡ଼ କରିବିନି। ତା ଭିତରେ ମଞ୍ଜିଟା ମଧ୍ୟ ନରମ ଅଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟି ନେଉଛି। ଗାଜରକୁ ମଧ୍ୟ ସେମ୍ ସେମ୍ ମାନେ ସେଇଭଳି ଭାବରେ ହିଁ ଛୋଟ ଛୋଟ ଆକାରରେ ମୁଁ କାଟି ନେବି। ତାର ଚୋପା ଯାକ ମୁଁ ଏଇଭଳି ଭାବରେ ଟିକେ ଛଡ଼େଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଗାଜର ଯାକ ମୁଁ କାଟି ନେବି ସବୁ। ଯେଉଁ ପାତ୍ରରେ ମୁଁ ରଖୁଛି, ସେ ବି ଶୁଖିଲା ହେବା ଦରକାର, ଜମା ଯେମିତି ପାଣି ନ ରହେ। ପାଣି ରହିଲା ମାନେ ଆଚାରଟା ନଷ୍ଟ ହେଇଯିବ। ଦେଖନ୍ତୁ, ଆମ୍ବଡ଼ାକୁ ମଧ୍ୟ କାଟି ନେଇଛି, ଗାଜରକୁ ମଧ୍ୟ କାଟି ନେଲି। ଏବେ ଲଙ୍କା ତାର ଡେମ୍ପ ଛଡ଼େଇ ତାକୁ ମଧ୍ୟ ଟିକେ ଟିକେ କାଟି ନେବି ମଝିରୁ। ଦେଖନ୍ତୁ, ଏଇଭଳି ଭାବରେ। ଜଲ୍ଦି ବି ମଧ୍ୟ ନରମ ହେଇଯିବ ଟିକେ କାଟିଲା ମାନେ, ରାଗଟା ବି ବାହାରିବ। ଦେଖନ୍ତୁ, ସବୁ ଯାକ ମଧ୍ୟ ଲଙ୍କାକୁ ମୁଁ କାଟି ନେଲି। ଏବେ ଲେମ୍ବୁକୁ ମଧ୍ୟ କାଟି ନେବି ଛୋଟ ଛୋଟ ଆକାରରେ, ବେଶୀ ବଡ଼ ବି କରିବିନି। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟି ନେଉଛି। ମଞ୍ଜିଟାକୁ ମଧ୍ୟ ବାହାର କରିନେବି। ମଞ୍ଜି ରହିଲେ ବି କିଛି ଅସୁବିଧା ନାହିଁ, ଯେହେତୁ ଗୋଟେ ଗୋଟେ ଏମିତି ବାହାରି ଯାଉଛି, ଏଗୁଡ଼ା ବାହାର କରିନେବି। ଏ ସବୁଯାକ ଜିନିଷ ମୁଁ କାଟିନେଲି, ଆମ୍ବିଳା, ଲେମ୍ବୁ, ଗାଜର ଏବଂ କଞ୍ଚା ଲଙ୍କା। ଏବେ ଗୋଟେ ବଡ଼ ପାତ୍ର ମୁଁ ନେଇଛି, ସେ ବି ଶୁଖିଲା ହେବା ଦରକାର। ତା ଦେହରେ ଏ ଆମ୍ବିଳା ଯାକ ସବୁ ଅଜାଡ଼ି ନେଲି। ଏବେ ବାକି ତକ ଗାଜର, କଞ୍ଚା ଲଙ୍କା ଏବଂ ଲେମ୍ବୁକୁ ମଧ୍ୟ ଆରି ଉପରେ ସବୁ ଯାକ ମୁଁ ଢାଳି ନେଲି। ଦେଖନ୍ତୁ, ଏବେ ଲୁଣ ମଧ୍ୟ ପକାଇବି। ଲୁଣଟା ସ୍ୱାଦ ଅନୁସାରେ। ତ ମୁଁ ଏଠି ବଡ଼ ଟେବୁଲ୍ ସ୍ପୁନରେ 3ରୁ 4 ଚାମଚ ପକାଇବି, ଆବଶ୍ୟକ ହେଲେ ପଛରେ ମଧ୍ୟ ପକାଇ ନେବି। ସୋରିଷ ତାକୁ ଦେଖନ୍ତୁ, ଏଇଟା ଦରଦରା କୁଟି ନେଇଛି ମୁଁ, 4 ଚାମଚ ପକାଇ ନେଲି। 3, 4, ଆଉ ଦେବିନି। ଏ ଲଙ୍କାଟା ଘରେ ମୁଁ ଗୁଣ୍ଡ କରିଛି। ଦେଖନ୍ତୁ, ଆପଣମାନେ ଚାହିଁଲେ କାଶ୍ମୀର ଲଙ୍କା ପାଉଡ଼ର ମଧ୍ୟ ପକାଇ ପାରିବେ, କଲର୍ଟା ଭଲ ଆସିବ। ହଳଦୀ ପାଉଡ଼ର 1 ଟେବୁଲ୍ ସ୍ପୁନ୍। ଏବେ ସବୁଯାକ ଭଲ ଭାବରେ ଟିକେ ଗୋଳେଇ ନେବା ଚାମଚ ସାହାଯ୍ୟରେ। ହାତରେ ଗୋଳେଇବିନି, ଯେହେତୁ ଏ ରାଗଟା ଲଙ୍କାଟା ଅଛି ତ ହାତଟା ପୋଡ଼ିବ। ମୁଁ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ମିଶ୍ରଣଟା ବି ରେଡ଼ି ହେଇଗଲାଣି। ଆଉ ଟିକେ ଏଇଭଳି ଭାବରେ କରିନେଉଛି। ଲୁଣଟା ପଡ଼ିବା ଦ୍ୱାରା ଟିକେ ପାଣି ବି ମଧ୍ୟ ବାହାରିଗଲାଣି, ଏ ରେଡ଼ି ହେଇଗଲାଣି। ତ ଏବେ ଭିନେଗାର ମିଶାଇ ନେବା। ଦେଖନ୍ତୁ, ପାଣି ଟିକେ ଟିକେ ବାହାରିଗଲାଣି। ଭିନେଗାରରୁ ମୁଁ ଏଇ ବଡ଼ ଚାମଚରେ, ଦେଖନ୍ତୁ, ଏଇ ଚାମଚଟା ବହୁତ ବଡ଼, ତ ମୁଁ 2 ଚାମଚ ଭିନେଗାରକୁ ମଧ୍ୟ ମୁଁ ପକାଇ ନେଲି ଏବଂ ଆଉ ଥରେ ଟିକେ ଗୋଳେଇ ନେବା ଭଲ ଭାବରେ।
ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଇଛି। ତ ଏବେ ସୋରିଷ ତେଲ ଅଳ୍ପ ପକାଇବି, ପାଖାପାଖି 50ରୁ 75 ଗ୍ରାମ ପକାଇବି, ପଛରେ ମୁଁ ପକାଇବି। ଦେଖନ୍ତୁ, ତେଲଟାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ଆଉ ଥରେ ଗୋଳେଇ ନେବା। ସୁନ୍ଦର ଗୋଟେ ଆର ବାସ୍ନା ମଧ୍ୟ ଆସିଗଲାଣି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମିଶ୍ରଣଟା ରେଡ଼ି ହେଇଗଲାଣି। କଲର୍ ବି ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏଇ କାଶ୍ମୀର ଲଙ୍କା ପାଉଡ଼ର ଯଦି ପକାଇଥାନ୍ତି ତ ଆହୁରି ସୁନ୍ଦର ଭାବରେ କଲର୍ ଆସିଥାନ୍ତା। ତ ମୁଁ କିଛି ଅଲଗା ଗୁଣ୍ଡ ପାଉଡ଼ର ମୁଁ ୟୁଜ୍ କଲିନି। ଏବେ ୟାକୁ ମୁଁ ଗୋଟେ ଡବାରେ ମଧ୍ୟ ପୂରେଇ ନେବି। ଦେଖନ୍ତୁ, ଏ ବି ପରିଷ୍କାର ଡବା, ଟିକେ ପାଣି ବି ମଧ୍ୟ ନାହିଁ, ଶୁଖିଲା ଡବା ଏକଦମ। ମୁଁ ଆ ଦେହରେ ସବୁଯାକ ମିଶ୍ରଣକୁ ପୂରେଇ ନେବି। ଆକୁ ଖରାରେ ପାଖାପାଖି 7ରୁ 8 ଦିନ କଣ୍ଟିନ୍ୟୁ ତାକୁ ବସେଇବାକୁ ହେବ, ନହେଲେ ଆଚାରଟା ଭଲ ହେବନି। ଏବଂ ସେ ଖରାରେ ବସେଇବା ଦ୍ୱାରା ଆଚାରଟା ବି ମଧ୍ୟ ନରମ ହେଇଯିବ ସୁନ୍ଦର ଭାବରେ। ଏବେ ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ପୂରେଇ ନେଲି ଡବାରେ। ଏବେ ତାକୁ ତାର ଠିପିକୁ ମୁଁ ବନ୍ଦ କରିନେବି। ଏବେ ସୋରିଷ ତେଲଟାକୁ ମଧ୍ୟ ପକାଇ ନେଉଛି। ଦେଖନ୍ତୁ, ଏ ପାଖାପାଖି ମୁଁ 200 ଗ୍ରାମର ତେଲ ମୁଁ ପକାଇ ନେଉଛି, ଉପରେ ପକାଇ ନେଲି। ଏଇଭଳି ଭାବରେ ଟିକେ ଡବାଟାକୁ ହଲଚଲ କରିନେଲି। ଦେଖନ୍ତୁ, ଏବେ ତାର ଠିପିଟାକୁ ଭଲ ଭାବରେ ଟାଇଟ୍ କରିନେବି ଏବଂ ଖରାରେ ତାକୁ ବସେଇବି। ପାଖାପାଖି 7ରୁ 8 ଦିନ ପରେ ମୁଁ ପୁଣି ଆସିବି। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲାଣି। ମୁଁ ଏଠି 10 ଦିନ ପରେ ମୁଁ ଦେଖାଉଛି ଡବାଟା ଖୋଲିକିରି କେତେ କମିଗଲାଣି। ପିଲାମାନେ ବି ଆ ଦେହରୁ କିଛି ଖାଇ ନେଇଛି। ଦେଖନ୍ତୁ, ମୁଁ ଡବାରୁ ମଧ୍ୟ ବାହାର କରି ଆଣୁଛି ଗୋଟେ ବାଉଲକୁ। କଲର୍ ବି ମଧ୍ୟ କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ଏ ଲଙ୍କା ଦେଖନ୍ତୁ ପୁରା ନରମ ହେଇଗଲାଣି। ଆମ୍ବଡ଼ା କି ମଧ୍ୟ ଦେଖନ୍ତୁ, ଇଏ ବି ପୁରା ନରମ ହେଇଗଲାଣି। ଗାଜର ବି ଦେଖନ୍ତୁ, ସବୁ ଯାକ ପୁରା ନରମ ହେଇଯାଇଛି। ଲେମ୍ବୁ କଥା ତ ନ କହିବା ଭଲ, ଏ ତ ପୁରା ଏକଦମ ନାହିଁ କିଛି ଆଉ। ଦେଖନ୍ତୁ, ଏ କେତେ ସୁନ୍ଦର ଭାବରେ ଏ ଆଚାର ଆମର ରେଡ଼ି ହେଇଗଲାଣି। ତାକୁ ଆଉ ଗୋଟେ ଡବାରେ ମୁଁ ରଖିଦେବି। ଏମିତି ଆଚାର କରି ଆପଣମାନେ ବର୍ଷ ପର୍ଯ୍ୟନ୍ତ ବି ରଖିପାରିବେ, ଏ କିଛି ହେବନି, ଯେହେତୁ ଭିନେଗାରଟା ପଡ଼ିଛି। ଦେଖନ୍ତୁ, ଏବେ ଆଧରେ ମୁଁ ବନ୍ଦ କରିନେବି ଠିପିଟାକୁ। ଇଏ ଆମର ରେଡ଼ି ହେଇଗଲାଣି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଭେଜ୍ ଆଚାର ରେସିପି।